ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନିହାରିକା। ଏବେ ବିବାହିତା ପୁରୁଷଙ୍କୁ ଘାରିଛି ଡ୍ରମ୍ ଭୟ। ଉତ୍ତରପ୍ରଦେଶର ମିରଟରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡ ପରେ ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ପ୍ରକାର ମିମ୍ ଏବଂ ରିଲ୍ ଭାଇରାଲ ହେଉଛି। କିନ୍ତୁ ଏ ଘଟଣାକୁ ନେଇ ଆଉ ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଧମକ ଦେଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଝାନ୍ସୀର ବାସିନ୍ଦା ଜେ ଧର୍ମେନ୍ଦ୍ର କୁଶୱାହାଙ୍କ ପତ୍ନୀ ମାୟା ମୌର୍ୟ ଏବଂ ପ୍ରେମିକ ନୀରଜ ମୌର୍ୟ ତାଙ୍କ ଉପରେ ଆକ୍ରମଣ ଏବଂ ହତ୍ୟା ଧମକ ଦେବାର ଅଭିଯୋଗ କରିଛନ୍ତି ସ୍ୱାମୀ କୁଶୱାହା। ସେ କହିଛନ୍ତି ଯେ ତାଙ୍କର 2016ରେ ମାୟା ମୌର୍ୟଙ୍କ ସହିତ ପ୍ରେମ ବିବାହ ହୋଇଥିଲା। ସେମାନଙ୍କର ଏକ କନ୍ୟା ସନ୍ତାନ ଥିବାବେଳେ ସେ ତାଙ୍କ ପତ୍ନୀଙ୍କ ନାମରେ ତିନୋଟି ଚାରିଚକିଆ ଗାଡ଼ି ଏବଂ ଏକ ଜମି କିଣିଥିଲେ ଏବଂ ତାଙ୍କ ପ୍ରେମିକ ନୀରଜକୁ ଘର ନିର୍ମାଣର ଠିକା ଦେଇଥିଲେ। ଏହି ସମୟରେ ନୀରଜ ପତ୍ନୀଙ୍କ ମୃତ୍ୟୁ ପରେ ନୀରଜ ଏବଂ ମାୟାଙ୍କ ସମ୍ପର୍କ ଗଭୀର ହୋଇଥିଲା। ତେବେ 7 ଜୁଲାଇ 2024ରେ ମାୟା ଏବଂ ନୀରଜକୁ ଆପତ୍ତିଜନକ ଅବସ୍ଥାରେ ଦେଖି ପ୍ରତିବାଦ କରିବାରୁ କୁଶୱାହାଙ୍କୁ ମାଡ଼ ମାରି ମାୟା ଘରୁ ବାହାରି ଆସିଥିଲେ। ପରେ ମାୟା ନୀରଜଙ୍କ ସହିତ ଘରକୁ ଫେରିଥିଲେ। ଆଉ ଏହାପରେ ମାୟା କୁଶୱାହାଙ୍କ ମାଙ୍କୁ ହତ୍ୟା ଧମକ ଦେଇଥିଲେ ଏବଂ ଯେତେବେଳେ ପ୍ରତିବାଦ କରିଥିଲେ କୁଶୱାହା, ମାୟା ତାଙ୍କ ସହିତ ତାଙ୍କ ମାଙ୍କୁ ମାଡ଼ ମାରିଥିଲେ। ଏହି ସମୟରେ ମାୟା କହିଥିଲେ, ଯଦି ତୁମେ ଅଧିକ କହିବ ତେବେ ମୁଁ ତୁମକୁ ମିରଟ ହତ୍ୟା ପରି କାଟି ଡ୍ରମରେ ପ୍ୟାକ୍ କରିଦେବି। ତେବେ କୁଶୱାହାଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗକୁ ଉଦ୍ଧୃତ କରି ରବିବାର କୋତୱାଲି ପୋଲିସ ସାମ୍ପ୍ରତିକ ଘଟଣାର ତଦନ୍ତ କରିଛି।